ହ୍ୟାଲୋ, ନମସ୍କାର, welcome back to my channel Blessing Babli. ଆମେ ଆଜି ଯାଉଛୁ ଗେଟ୍ ଟୁଗେଦର ପାଇଁ। ଆମ ଜେଏନ୍ବି ଫ୍ରେଣ୍ଡସ୍ ମାନେ ସମସ୍ତେ ଉମରକୋଟରେ ଏକାଠି ହେବୁ, ଭାସ୍କେଲ ଡ୍ୟାମ୍। ଇଏ ହେଉଛନ୍ତି ମୋ ସାଙ୍ଗ ଲକ୍ଷ୍ମୀପ୍ରିୟା ଆଉ ଇଏ ତାଙ୍କ ଛୁଆ ତେଜସ୍ୱିନୀ। ତ ଆମ ସାଙ୍ଗରେ କିଏ ଜଏନ୍ କଲେ ଜାଣିପାରୁଛନ୍ତି ନା? ଆଙ୍କୁ ତ ଆପଣ ନିହାତି ଜାଣିଥିବେ, ମୋ ବେଷ୍ଟି କିରଣ। ଆମେ ସମସ୍ତେ ଏବେ ମିଶିକି ଯିବୁ। ବାସନ୍ତୀ ପାଇଁ ୱେଟ୍ କରୁଛୁ, ସେ ଆସିଲେ ଆମେ ସମସ୍ତେ ମିଶିକି ଯିବୁ ଭାସ୍କେଲ ଡ୍ୟାମ୍। ତୋର କିଛି କହିବାର ଅଛି, କହୁନୁ।
ଆପଣମାନେ ବି ଯଦି କି ଆମ ସହିତ ଜଏନ୍ ହେବାକୁ ଚାହୁଁଛନ୍ତି,
ଭର୍ଚୁଆଲି ଜଏନ୍ ହେଇପାରିବେ।
ଜଏନ୍ ଅସ୍।
ଆସୁ ଆସୁ।
ହଁ।
ନମସ୍କାର। ଗାଲ ଟିକେ ଛୁଇଁ ମା।
ତମ ଭାଇ ମକର?
ହସିବୁ ନାଇଁ।
ତମ ଭାଇ?
ନାଇଁ, ମାମୁଁ ପୁଅ ଆସିଲେ।
ପୁରା ଦାୟିତ୍ୱବାନ ଲାଗୁଛନ୍ତି ମକର ଆମର।
ଧୀରେ ଧୀରେ ସେତେବେଳଠୁ ଆଣୁଛି ନା ଗୀତ ବଜେଇବା ପାଇଁ ବୋଲି କହିକି।
ସେ କଣ କୁହନ୍ତୁ କେତେ ରଖୁଛି କିଏ ସେ?
ସେ ବାକି ତାଙ୍କର ନବରଙ୍ଗପୁରରେ ଆମେ ଏତେ ଟାଇମ୍ ଜଗିଲେ ନା, ପଡ଼ିଗଲେ ହେଇଥାନ୍ତା।
ହଁ, ଯେତେ ସବୁ ଜଗିଥିଲେ। ତ ଚଷମା କୁଆଡ଼େ ହେଲା? କୁଆଡ଼େ ଗଲା?
ଫୋନରେ ଲଗେଇକି ଦେଖିବା କଥା, ଶୁଣିବା କଥା ଆଉ।
ହାଇ।
अस्सलाम वालेकुम। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା, ଆସନ୍ତୁ। ଏଇଠି ଆମର ବ୍ଲଗ ଚାଲୁ ହେଇଗଲା। ଆମେ ବବଲି ମ୍ୟାଡ଼ାମଙ୍କ ସହିତ ଅଛୁ। ବହୁତ ସୁନ୍ଦର ରୋଷେଇ ଚାଲିଛି ସେଠି, ଚିଲି ପନିର ରୋଷେଇ ଚାଲିଛି। ଲକ୍ଷ୍ମୀ ମ୍ୟାଡ଼ାମ ବି ଅଛନ୍ତି। ଲକ୍ଷ୍ମୀ ମ୍ୟାଡ଼ାମ ଆସିକି ଲକ୍ଷ୍ମୀ ଦାନ କରିବେ, ଆସନ୍ତୁ।
ପ୍ରକାଶ, କହ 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 କିଛି।
It's me Prakash और ये हमारा पार्टी चल रहा है। हमारा दोस्त है, ये हमारा पड़ोसा है।
ଗୁତି ଗୁତି ଗୁତି।
ବ୍ଲଗର ଆସିଲେ, ବ୍ଲଗର।
ଏଇଟାରେ ନିଆଁ କାକା।
କଣ କଣ ଚାଲିଛି ଯେ ଏଇଟା?
ଏଇଟା
କିଛି ନାହିଁ, ତେଲ ଗରମ ଚାଲିଛି ଏବେ।
କିଛି ନାହିଁ, ଏବେ ଆମେ ଜଷ୍ଟ ଆସିଲା, ଷ୍ଟାର୍ଟ ହେଲା, ଜଗିଥିଲେ।
ଆମେ ଜଗିଥିଲୁ, ଝିଅମାନେ ଆସିଲେ, ଡ୍ୟୁଟି ତାଙ୍କର ନେବେ।
ତ ଏଇଠି ଜିରା ରାଇସ୍ ବନୁଛି ଆଉ ସାଇଡ଼୍ରେ ତେଲ ଗରମ ହେଉଛି ଚିଲି ପନିର ପାଇଁ।
ଏଇଠି ସେ ଗ୍ରୁପଟା ସେ ଗୋଷ୍ଠୀ
ବାଛି ଦିଅ ଏଠୁ। ପିକନିକ୍ ଆସିକିନା ସେଠିକି ପଳାଅ।
ଯାଇଥିଲେ ଯେ ସବୁ ମାଇକିନା।
କିଛି ଲାଭ ହେଲାନି।
ନାଇଁ ନାଇଁ, ନାଚୁଛନ୍ତି ଝିଅମାନେ।
ସେଇଟା ହେଲା ଅଲଗା।
ମାନେ ବେଶୀ ଛୋଟ।
କହିକି ପଳେଇବେ।
ଆମମାନେ ଏବେ ଅଙ୍କଲ ଆଣ୍ଟି ଗ୍ରୁପକୁ ପଳେଇ ଆସିଲେଣି।
ଆଜି ଶୁଭାରମ୍ଭ ହେଇଯିବ, ମୋ ଝିଅ କହିଦବ।
ଆଚ୍ଛା ଶୁଣନ୍ତୁ, ବାକି ଯେତିକି ଅଛି ସେଟା ସାଲାଡ଼ ପାଇଁ ୟୁଜ୍ କରିଦେବା। ଏ ଭैया, ଏ ଦିବ୍ୟ, ଚିଲି ପାଇଁ ଯେତିକି ଦରକାର କାଟି ଦେଇଛୁ ତ?
କ'ଣଟା?
ପିଆଜ।
ଯେତିକି ଅଛି ସେଇଟା କ'ଣ ଆମର ସାଲାଡ ପାଇଁ ତ ହେଲେ ଛୋଟ ଛୋଟ ପିସ୍।
ଚିଲି ପାଇଁ ଏତେ ବେଶୀ ଦରକାର ନାହିଁ, ସବୁ କାଟ କିନା ପକାଇବା ଯେତିକି ଦରକାର।
ଏ କିରଣ, ଏବେ ଯେତିକି
ଦିବ୍ୟ ଆମର ସେଫ୍ ନା?
ବୁଝିଲୁ ତ?
ନା, ସେ
ସାଲାଡ ବନେଇ ଦେବୁ ଏବେ।
ହଁ, ଠିକ।
ଓଇ, ଆମେ ନିଆଁ ଲଗେଇକି ଯାଇଥିଲୁ, ଆସୁ ଆସୁ ମାନେ ନିଆଁ ଲିଭେଇ ଦେଲେ ହେଲା। କାଠ ଠିକ ସେ ମାନେ
ବହୁତ ଭଲ ଅଛି। ଏଇ ଯୋଉ କାଠ ତାଙ୍କ ଘରଠୁ ଆଣିଥିଲ।
ନରେନ, କାଠ ଦେଖା।
ଚନ୍ଦନ କାଠ ଦେଖ।
ଏଇଠି ପାଣିରେ ଧୋଇଦେ ସେ ପାଣି।
ଚନ୍ଦନ କାଠ ଆଣିଛୁ, ଜଲ୍ଦି ଦେଖ।
ସମୁଦ୍ର ଦାଦା।
କହି ତ ଜଲ୍ଦି ରେ।
ହଁ, ଏଟା ନେଇଯିବି। ଏଟା ଏଠି ଦାଦା, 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 ମୁଁ ଜଲ୍ଦି
ଏଇଟା ଧଳା ଚନ୍ଦନ ରେ।
ସତରେ ଚନ୍ଦନ କାଠ ନା?
मेहरबान साहिबान कदरदान, आप सबके सामने पेश है सौमेंद्र भैया का आलू। हंस क्यों रहे हो बे? କାଇଁ ହସୁଛୁ ରେ?
ତୁ ନିଜେ ହସୁଛୁ।
ଏ ପୋଲଟା ପୁରା ଘରେ ପୁରା ଜୋରଦାର ରୋଷେଇ କରୁଥିଲା ଆଉ ଜଣା ପଡୁଛି।
କଣ ଭାବିଲୁ?
ଭାଇ, ସେ ଜଣେ ବିବାହିତ ପୁରୁଷ।
ଜଣା ପଡୁଛି, ଜଣା ପଡୁଛି। ଏତେ କାମ କରୁଛି। ଭଲ ଭଲ ଭଲ, ଏଥର ସବୁ ଡାକିବ। ସମୁଦ୍ର ଦର ଆଲୁ ପଡିବ।
ଏକା ସାଙ୍ଗେ ଦେଇଦେବି ତ ସବୁ ଦେଇଦେବି।
ପଡବ ଦୁଇଟା ଟ୍ରିପ୍ କରିବାକୁ ପଡିବ।
আর কটা দে, আর একটা হয়ে যাবে।
ହେଲା କି?
হবে আর কটা দিয়ে আমরা এরপরে ওই কটা সব ধরবে না।
ଚିକେନ 5 କେଜି।
ଏ ସେଟା କଣ ଚିଲି ବନେଇବୁ ତ?
ଏଠି କଣ ହବ ହେଲେ ଏବେ?
ଛୋଟି ଲକ୍ଷ୍ମୀ ମା, ତମ ନାଁ କଣ?
ପଇସା ଦେବାକୁ ପଡିବ କଥା ଶୁଣିବା।
ହଁ।
ମତେ କହିଲା ନା କହିଲା।
କେମିତି ଢୁକେଇଲୁ?
ଆଲୁ ବେର କର ମାମା।
ଏଟା କାଟିଦେ ରେ, ଆଳୁ ହେଇଗଲା।
ନାଇଁ,
ଏ ଇଏରେ ପକେଇ ଦେ। ଚିକେନରେ ପକେଇ ଦେ।
ତାର ସେପଟେ କଣ ଏଟା କଣ?
ଏ ତ ଜଣା ପଡୁନି, ମୁଁ ସେଟା ପେଟ କହିବେ କି? ଏଇଟା ଏଇଠି ତ କହିବେ। କିଏ ରେ ଏଟା?
ଆରେ।
ଏଇ।
ହେଲା ଆଜ୍ଞା, ଛାଡ଼, ଛାଡ଼ ଆଜ୍ଞା।
ଭିନେଗାର ଆଣିছে କି ରେ? ନାଇଁ ତ।
ତୁ କହିଲୁ ଭିନେଗାର କଥା।
Short video, not long.
କାଟିଦେ, ମୁଁ ଦେଇଦିଅ କରୁଛୁ।
ଏବେ ଦ୍ୱାରା କଣ ଅବଗତ କଲ?
ସେ ତେଲକୁ ସବୁ ଭଲ।
ମସରୁମ ଛାଣବା ପରା।
ମସରୁମ କିଧର ଭାଇ?
କାଲି ପୁଷ୍ପା ମତେ ଏତିକି ଗାଳି ଦେଲା ରେ, ବହୁତ ଗାଳି ଦେଲା। ହଁ, ପ୍ରେମ ଜାଣିଛି।
ସେ ଭଗିଛି।
ମତେ କିଛି ଜଣା ନାହିଁ।
କିଛି ଗାଧେଇବା ଦରକାର ନାହିଁ, ନ ଗାଧେଇକି ପଳେଇ ଆସ।
ଗୋରା ଲୋକ କଣ ଗାଧେଇବା? ଗୋରା ଲୋକ କଣ ଗାଧେଇବା ଦରକାର?
ଆମର ଲଲିମା।
ଇଏ ଲକ୍ଷ୍ମୀପ୍ରିୟା ବାସନ୍ତୀ ନ ଗାଧେଇଲେ କିଏ ଜାଣି ପାରିବେ ନାହିଁ।
ଆଉ
ତତେ ଏଠି ଶୁଆଇବି।
ଆମର ଲଲିମା କେବେ ଗାଧେଇବ କି ସିଏ? ତମେ କେବେ ରହିନ ତା ସହିତ। ଏ ମୁହଁଟା ବଡ଼, ତୁମେ ଜାଣିନ କି? ଜାଣିଛ କି ଲଲିମା ବେହେରା ବୋଲି? ବଡ଼ ସୁନ୍ଦରୀଟା ଯେ। କିଏ ସେ ଯେତେବେଳେ
ମୁଁ ନେବିନି।
କଣ ଗୋଟେ ପ୍ଲାନ୍ ଥିବ ତାର।
ମୁଁ ଖାଇଦେଇଛି।
ରହିଯା ବଡ଼ ପୁଅ, କଣ ଗୋଟେ ପ୍ଲାନ୍ ଥିବ ତାର।
ଲାଗିଗଲା ରେ।
ହଁ, ମୁଁ ଜାଣିଥିଲି ଲାଗିବ। ନିଆଁ ଜଳୁଛି ନା ସ୍ପିଡରେ। ବେଶୀ ଲାଗିଛି କି?
ଇଏ ତାର ନାଁ କିଟା? ପୁନମ ମ୍ୟାଡାମ କହିଲେ।
ବୁନା ମ୍ୟାଡ଼ାମ କହିଲେ ଯେ କ'ଣ ପଢିଛୁ ନା? ହଁ, ଫୁଡ ଚେନ୍। ହାଲୁଆକୁ ମନେ ଅଛି, ହାଲୁଆକୁ ମନେ ଅଛି।
ତୋତେ ସତରେ ମନେ ଅଛି ନା ଇଏ କହି କହି ତୋତେ ମନେ ରହିଯାଇଛି?
ସେ ନା, ସେ ଜାଣିଛି ଯେ ଯେ ଫୁଡ ଚେନ୍ ର ନା, ଫୁଡ ଚେନ୍ ର ଉଦାହରଣ ଦିଅ।
ଆମେ ଯେତେ ଥର ସେଇ କଥା କହିଥାଉ।
ତ ଶୁଭଶ୍ରୀ ହାତ ଟେକିଲା, ମୁଁ ହାତ ଟେକିଥିଲି, ଇଏ ହାତ ଟେକିଥିଲା। ତ ଶୁଭଶ୍ରୀ କୁ କହିଲେ, ହଁ ଶୁଭଶ୍ରୀ କୁ।
ଏକ୍ଜାମରେ ଲେଖିଥିଲ?
ନାଇଁ।
ନା।
ତ ଇଏ କହିଲା, ଚାଲ ଯିବା ପାହାଡ଼ ତଳକୁ, ଦେଖିବା ସେଠାରେ ମୂଷା ଅଛି, ଗୋଟେ ସାପ ଅଛି, ସାପ ମୂଷାକୁ ଖାଉଛି, ହେଲା ସାପକୁ ଚିଲ ଖାଉଛି। ଏକ୍ଜାକ୍ଟଲି ବହିରେ ଯେମିତି ଦିଆ ହେଇଥିଲା ସେମିତି ହିଁ ଇଏ କହିଲା। ତ କିନ୍ତୁ ଯେତେବେଳେ ସେ କହିଲା ଚାଲ ଯିବା ପାହାଡ଼ ତଳକୁ, ମାନେ ସମସ୍ତେ କ'ଣ କହିଥାନ୍ତେ ଯେ ଫୁଡ ଚେନ୍ର ଏକ୍ଜାମ୍ପଲ ହେଲା ଘାସ ଅଛି, ଘାସରେ ପୋକ ଅଛି, ପୋକକୁ ମୂଷା ଖାଇଦେଉଛି, ମୂଷାକୁ ସାପ ଖାଇଦେଉଛି, ସାପକୁ ଚିଲ ଖାଇଦେଉଛି। ଇଏ ସେମିତି କହିଲା ନାହିଁ, ସେ ଟିକେ ମାନେ ଭଲସେ କହିଲା, ବହିରେ ଯେମିତି ଦେଇଛି ହେଲା ସେଇଟା କହିଲା। ତ ସେଇ ଟାଇମ୍ରେ ଟିକେ ମାନେ ଭଲ ମୁମେଣ୍ଟ ହେଇଯାଇଥିଲା ସେଇ କଥାଟା।
ବାପା ନା କ'ଣ?
କିଏ?
ଏ ଆମର ସେ
ତମେ କୁହ ମତେ କଣ କଣ ଦେବାର ଅଛି।
ଆଉ କିଛି ଦେବାର ନାହିଁ ମୋ ପାଇଁ।
ସବୁ ଠିକ ଅଛି? ହଁ, ଲୁଣ ଲଙ୍କା ସବୁ ଠିକ ଅଛି କି? ଲଙ୍କା ଗୁଣ୍ଡ ଟିକେ ଢାଳିବି?
ମୋ ପାଇଁ ଆଉ କିଛି ଦେବାର ନାହିଁ, ଅଲଗା କାହାକୁ କ'ଣ ଦରକାର କହିଦିଅ।
ଦେଖିବି ବି ନାଇଁ କହିଲା।
ହଁ।
ତୋର ଘର ଏ ଗ୍ରୁପ।
ଜୁସ୍ ବଢ଼ିଆ ହେଇଥିଲା।
ହଁ।
ଜୁସ୍।
କଲିଜା ତ
କଲିଜା ବିଜାର।
ଚିକେନର କଲିଜା ଭଲ ଲାଗେ।
କରାଟେ ଆଳୁ ଖା।
କରାଟି ଆସିନି।
ତାର ଆଜି କ'ଣ ନିଲାମ ଡ୍ୟୁଟି ପଡ଼ିଛି କ'ଣ ଗୋଟେ।
ବ୍ୟାଙ୍କରେ।
ହୁଁ।
ଓହୋ। ଯିବା।
ସତ କଥା, ସତ କଥା।
ନେଇଯା, ମିଳୁଛି, ନେଇଯା।
ତୁ ଖାଇବୁ?
ଏ ହ୍ୟାଲୋ, ଧରେ।
ନରେନ ଜବ୍ ପାଇଲା, ସାଙ୍ଗେ ସାଙ୍ଗେ ରେଗୁଲାର ହେଲା, କଲା ଆଉ।
ପୁରା ସବୁ କିଛି ସିଏ ଏକା ଦେବା କଥା ଆଜି।
କିଏ ରେ?
ଏ ନରେନ ବିଶ୍ୱାସ ବୋଲି ଗୋଟେ ପିଲା।
ହାତରେ କଣ ଲେଖା ଅଛି ରେ? କିରଣ। ତ ଇଂଲିଶ ସାର୍ ଗଲେ, ମୁଁ ନେଇକି ପିଜୁଳି ଗଛ ଉପରେ, ହଁ ଖାଇଦେବ ଏବେ ଏକା ଖାଇଦେବ। ମୁଁ ପିଜୁଳି ଗଛ ଉପରେ ଚଢ଼ିଛି, ଏମିତି ଜାଗାରେ ଚଢ଼ିଛି ହେଲା। ସେ ଇଂଲିଶ ମାଷ୍ଟର କୋଉଠୁ ଆସିଲା, ସେ କହୁଛି କିଏ ରେ? ମୁଁ କହିଲି କି ସାର୍ ମୁଁ। ଗୋଟେ ପିଜୁଳି ଦେଖ। ମୁଁ ପିଜୁଳି ଏବେ ଦେଖେ, ଗୋଟେ ପିଲା ତମେ ଯଦି କିଏ ଗଛରେ ଚଢ଼ିଛ, ଯଦି କିଏ ଗଛରେ ଚଢ଼ିକି ପିଜୁଳି କାଟୁଛି ନେଇକିରେ, ସବୁଠୁ ଭଲ ଯୋଉଟା ନେଇକି ସେଇଟା ନିଜ ଲାଷ୍ଟ ପାଇଁ ରଖିଥିବ, ଏମିତିରେ ଖାଇବ ଯେ ଏଇଟା ମୁଁ ପରେ ଖାଇବି। ମୁଇଁ ମୋର ପକେଟରୁ ମୋର ଫେଭରେଟ୍ ଯୋଉଟା ଥିଲା ସେଇଟା କାଢ଼ିକି ତାକୁ ମୁଁ ଦେଲି, ନିଅନ୍ତୁ ସାର୍। ସେ ଖାଉଛି ଆଉ ଖାଇକି କହୁଛି, ତୁ କାହାକୁ ପଚାରିକି ଗଛରେ? ସାର୍, କାହାକୁ ପଚାରିନି ସାର୍। ସେ କହିଲା କି ସେଇଠି ଆଣ୍ଠା। ମୁଁ ଗଛ ଉପରେ ଆଣ୍ଠେଇଛି, ବିଶ୍ୱାସ କର, ମୁଁ ଗଛ ଉପରେ ଆଣ୍ଠେଇଛି। କମ୍ପ୍ୟୁଟର ମାଷ୍ଟର ସେଭେନ୍ଥ କ୍ଲାସରେ, ତାର ନାଁ ଥିଲା ଡକୁମୁଣ୍ଡା। ଡକୁମୁଣ୍ଡାକୁ ଡାକଲା, ଯେ ଘର ନବରଙ୍ଗପୁରର। ଡକୁମୁଣ୍ଡାକୁ ଡାକିକି ଦେଖାଉଛି, ସାର୍ ଦେଖନ୍ତୁ,
ଗଛ ଉପରେ।
ଗଛ ଉପରେ ଆଣ୍ଠେଇଛି।
ଆମେ ଥିଲେ ନମୁନା। ଥରେ ଆମେ ଯାଇଥିଲୁ, ମନେ ଅଛି ନା, ସରସ୍ୱତୀ ପୂଜା? ଆମେ କିଏ କିଏ ଯାଇଥିଲୁ? ତୁ, ମୁଁ, ଲକ୍ଷ୍ମଣ, ଆରେ କିଏ କିଏ ଥିଲେ? ହଁ, ମାନେ ଶୁଣ ଶୁଣ, ଆମେ ଯାଇଛୁ, ଗ୍ରୁପ ହେଇକି ଯାଇଛୁ। ହେଲେ ସେ ସ୍କୁଲର ପ୍ରିନ୍ସିପାଲ ମୋର ଭାଇ ଜଣା ଥିଲେ, ସମ୍ବିତ ବି ଥିଲା।
ପ୍ରକାଶ ବି ଥିଲା।
ପ୍ରକାଶ ବି ନା, ପ୍ରକାଶ ନଥିଲା।
ଅଲଗା ଗ୍ରୁପରେ।
ମୁଁ ବି ଯାଇଥିଲି ସରସ୍ୱତୀ ପୂଜା ତ।
ତୁ ବି ଥିଲୁ କି?
ସେ କଲେଜ।
ହଁ, ଆମେ ଯାଇଛୁ, ହେଲେ ମସ୍ତ କରିଛନ୍ତି। କେମିଷ୍ଟ୍ରି ମାଷ୍ଟର ଦେଖିଲା, ଡାକିଲା, ଓ ଆସ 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 ବୋଲି। ଆମେ ଖୁସିରେ ଗଲୁ, ଆଉ ଚାଲ। ଦେଖିଲା, ଫାଷ୍ଟ ଡର ଲାଗିଲା, ଆଉ ଡାକୁଛି ତ, ହଉ ଚାଲ, ପଳେଇଲୁ। ତାପର ତାର ନେକ୍ସଟ ଦିନ ବୋଧେ, ତାର ନେକ୍ସଟ ଦିନ ଆମକୁ ଡାକରା ପଡୁଛି, ବାୟୋ ଡାକିଛି।
ତାପର ଦିନ।
ପ୍ରିନ୍ସିପାଲ ବି ଥିଲେ, ଗ୍ରୁପ ହେଇଥିଲେ। ସିଏ ତ ଥିଲା, ହଁ, ସିଏ ଥିଲା ଇନଚାର୍ଜ। ଡାକିକିନା ଆଉ ଶୋଧୁଛି ଆଉ ସମସ୍ତଙ୍କୁ। ଆଉ କ'ଣ ହେଲା ଦେଖିଲା ବେଳକୁ କମ୍ପ୍ଲେନ୍ କରିଛି, ସେ କେମିଷ୍ଟ୍ରି ମାଷ୍ଟର କମ୍ପ୍ଲେନ୍ କରିଛି। କି ବିଚିତ୍ର, ନିଜେ ଡାକିଲା, ଆସ ଆସ କହିଲା, ଭୋଗ ଖାଅ ହେଲା, ସିଆଡ଼େ କମ୍ପ୍ଲେନ୍ ଦେଇଛି।
ଖାଲି ସେଇଟା ନାହିଁ, ସେଇଟା ନାହିଁ।
ସେଟା ଛାଡ଼, ତାପରେ ମାନେ କ'ଣ ସସ୍ପେଣ୍ଡ କରିବ ବୋଲିଥିଲା। ଫାଷ୍ଟ ରମେଶର ପ୍ୟାରେଣ୍ଟସକୁ ଧରିଲେ, ଡାକିଥିଲେ ନା, ଡାକିଥିଲେ। ଆମ ଘର ବାବାକୁ ବି ଡାକିଛନ୍ତି, କହିଲେ।
ସେଇଟା ଗଲା, ତାପରେ ଗୋଟେ ଭୋଜି ହେଇଥିଲା, ସେ ଭୋଜି।
ନାଇଁ, ସେଇଟା ନାଇଁ। ମୁଁ ଆରେ ଗୋଟେ ବଢିଆ କଥା କହୁଛି।
ତ ପରେ, ସେଇଟା ପରେ।
ସେଇଦିନ ଯେ ଆକ୍ଚୁଆଲି କ'ଣ ହେଇଥିଲା ମୁଁ କହୁଛି, ମତେ ପୁରା ମନେ ଅଛି। ଆସେମ୍ବଲିରେ ସରିଲା, ଆସେମ୍ବଲିରେ କହିଲା କିଏ କିଏ କାଲି ଇଏକୁ ଯାଇଛ କୁହ, ମାନେ କଲେଜ ଯାଇଛ, ହାତ ଟେକ। ଏମାନେ ହାତ ଟେକିଲେ, ପ୍ରକାଶ ବି ହାତ ଟେକିଲା।
ସବୁ ପଳେଇଲେ, ଆମମାନେ ଲୁଚିକି ଦେଖୁଛୁ କ'ଣ ହଉଛି। ଏ ପ୍ରକାଶକୁ ବାୟ ଯାଇକି ପଚାରିଲା, ତୁ ଯାଇଛୁ? ସେ କହିଲା, ହଁ ସାର୍, ମୁଁ ଯାଇଛି। ଯା ତୁ ପଳେଇଲା। ପ୍ରକାଶକୁ ଛାଡ଼ିଦେଲା, ଲକ୍ଷ୍ମଣକୁ ସସ୍ପେଣ୍ଡ କରିଦେଲା।
ଏକଲା ସେ ଏକା ହେଇଛି, ସେ ହେଇଛି, ଆକୁ ଧରିଥିଲେ, ପରେ ଆକୁ ଛାଡ଼ିଲେ। ଆମ ଘରେ କହିଲେ, ମୋ ବା କହିଲେ, କ'ଣ କେବେ କେବେ ଲାଇଫରେ କେବେ ବି ତୋର କମ୍ପ୍ଲେନ୍ ଆସିନି, କ'ଣ ହେଇଛି? କିଛି ନାହିଁ। ତାପରେ ବୁଝାଇଲେ, ନାଇଁ ବାବା, ଆସିଥିଲୁ, ସେ ସାର୍ ଏମିତି ହେଲେ, ଡାକିଲେ, ଏମିତି ହେଲା, ଓକେ ଓକେ, ଠିକ ଅଛି।
ସେ ପୁଣା ମୁହାକୁ ଡାକ ତାକୁ।
ଲକ୍ଷ୍ମଣ ସସ୍ପେଣ୍ଡ ହେଇଥିଲା ବି।
ହେଇଥିଲା, ତାକୁ 2 ଦିନ ପାଇଁ ସସ୍ପେଣ୍ଡ କରିଥିଲେ।
ତାକୁ ତା ଉପରେ ଏତେ ରାଗ?
ଆଉ ଥିଲା।
ନା ନାଇଁ, ଲକ୍ଷ୍ମଣ ଉପରେ ରାଗ ସମସ୍ତଙ୍କର ଥାଏ ନାଇଁ କି?
ନା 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 ନା।
ଏ ଯୋଉ ବାୟୋ ସାର୍।
ବାୟୋ ସାର୍ ଟିକେ।
ନାଇଁ ନା, ମୁଇଁ ତମକୁ କହୁଛି, ଆମ ହାଉସରେ ପାଞ୍ଚଟା ପିଲା ଥିଲେ। ସବୁଠୁ ସଚ୍ଚୋଟ ପିଲା ହେଲା ମୋହନ ଦାସ। ମୋହନ ଦାସ ହେଲା।
ସତରେ?
ସବୁଠୁ ସଚ୍ଚୋଟ।
କାଇଁ ଲାଗୁନଥିଲା ତ।
ଆଉ ନିରୀହ ପିଲା ହେଲା ଇଏ। ଏ ପିତା ତିତେ থাকলে ଅନ୍ୟତା ଦେହ ନାହିଁ। ସବୁଠୁ ନିରୀହ ପିଲା କିଏ? ହାଲବା। ଇଏ ଆର କୋଉଥିରେ?
ମୁହଁ ଦେଖା ହାଲୁଆ, ହାଲୁଆ ମୁହଁ ଦେଖା, ନିରୀହ ପିଲା।
ଠିକ ଅଛି।
ଏବେ ବି ନିରୀହ।
ହେଲା ତ ଶୁଣ, ସବୁଠୁ ନିରୀହ ପିଲା କିଏ ଆମର? ଇଏ ହେଲା କିଏ? ହାଲବା ହେଲା। ତାପରେ ମଝିରେ ଥିଲି ମୁଁ, ଯେ ମୁଁ କେବେ ସୁଧୁରିବି ନାହିଁ, ମୁଁ କେବେ ସୁଧୁରିବି ନାହିଁ। ଖରାଟିକୁ ୱାର୍ଣ୍ଣିଂ ଦିଆ ହଉଥିଲା କାଲି ଯେ ଏଇଟା ତୋର ଲାଷ୍ଟ ୱାର୍ଣ୍ଣିଂ, ଏଇଟା ତୋର ଲାଷ୍ଟ ୱାର୍ଣ୍ଣିଂ। ଆଉ ଲକ୍ଷ୍ମଣ ଥିଲା, ତାକୁ ଡାଇରେକ୍ଟ ସସ୍ପେଣ୍ଡ କରାହଉଥିଲା।
ଯୋଉଟା ବି ଛାଡ଼।
ହେଲା, ପାଞ୍ଚଟା ପିଲା, ପାଞ୍ଚଟା ଗୁଣ।
ଫାଷ୍ଟରେ ମତେ ମାରିବ, ମାରିଦେବେ, ତାପରେ ଡାକିବେ ଅଲଗାରେ, ସରି, ଭୁଲ ହେଇଗଲା।
କିଏ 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 କିଏ?
ବାୟ ଆକୁ ମାରିଛି, ମାରିକି ସରି କହିଛି।
ତାପରେ ଆଉଥରେ ସରି କହ, ଦୁଇ ତିନି ଥର ହେଇଛି।
ଆଉ ଏ
ନାଇଁ, ଥରେ କଣ ହେଇଛି ମନେ ଅଛି କି ନାଇଁ?
ପୁରା ସାଲାଡ ବେକାର ହେଇଯିବ।
କୋଉ ଏକ୍ଜାମ ଥିଲା, ହେଲେ ସେଥିରେ ସେ ବ୍ୟାମ୍ବୋ ପ୍ଲାଣ୍ଟର ଫୁଲ କେତେ ବର୍ଷ ଥରେ ନା କଣ ଗୋଟେ ଥିଲା, ସେ କ୍ୱେଶ୍ଚିନ୍ ଆନ୍ସର। 12 ବର୍ଷ ଜାଗାରେ ମୁଁ 12 ମାସ ଲେଖି ଦେଇଥିଲି ବୋଧେ, ଭୁଲରେ ଥିଲା କଣ କି, ଦେଖିଲା ଫିଙ୍ଗିଦେଲା। ଆଗରେ କ୍ଲାସରେ ଚେକ୍ କରିବାର ନାଇଁ, ସବୁ ଥିଲେ ଫିଙ୍ଗିଦେଲା, ଆଉ ଦେଖିଲାନି।
ସାଲାଡ କିସେ ବନାବୋ?
ଶୁଣେ।
ଓ ଯୋତେ କଡ଼ାଇତେ।
ଖାତା ଦେଖିଲା, ଖାତା ଦେଇକିନା ଫିଙ୍ଗି ପକେଇଲା। ତାପରେ ସବୁ ଗଲା ପରେ ମୁଁ କାନ୍ଦୁଛି। ତାପରେ ଲାଷ୍ଟ ପରେ ଡାକିଲା, ଆଉ ଦିବ୍ୟ, ଆଉ ରାଗରେ ଟିକେ ଭୁଲ ହେଇଗଲା, ସରି, ନେ ଖାତା ନେ, ନିଜେ ଚେକ୍ କରେ, ଯେତେ ମାର୍କ ଅଛି ଲେଖି ଦେଇଦେ। ବା, ମୁଁ ନିଜେ ମାରେ, ମୁଁ ନିଜର ଖାତା ଚେକ୍ କରିଛି, ଲେଖିକି ଦେଇଛି।
ହଁ, ଆରେ ଶୁଣେ, ହାଲୱା ଆରେ ମୁଁ, ସାବିତ୍ରୀ, ତାର ନାଁ କିଟା, ଲୋହିତା, ମାନେ ଝିଅମାନେ, ମୁଁ ଆଉ ହାଲୱା ଏକା ଜାଗାରେ ଥିଲୁ। ଠିକ।
ମୁଇଁ ବି ବସିଥିଲି।
ନା, ଝିଅମାନଙ୍କ ପାଖରେ।
ମୁଇଁ ଏକଲା ବସିଥିଲି।
ନାଇଁ ନାଇଁ, ମୁଁ ଉପରେ ଶୋଇଥିଲି, ମୁଇଁ ବି ଥିଲି। ହେଲା ହେଲା।
ଏମାନେ ଝିଅ ସହିତ କଥାବାର୍ତ୍ତା ନାହିଁ, ସେଇ ପାଖରେ ମତେ ଫସେଇ ଦେଇଥିଲେ।
ନାଇଁ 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 ଆରେ ସେ ଇଏର କଥା କହୁଛି ଶୁଣେ। ଆମେ ଗଲୁ, ଆମେ ଶୋଇଛୁ ହେଲା। ରାତିରେ ନେଇକି ଏମାନେ ହାଲୁଆ ମାନେ କ'ଣ କରିଲେ, ଗୋଟେ ଜାଗାରେ ସାଇଡ୍ କୋଚରେ ଏମାନେ ବସିଛନ୍ତି, କିଏ ଗୋଟେ ସ୍ତ୍ରୀ ନେଇକି ଛେନା ଫୁସୁରୁ, ତାର ନାଁ ଏକା ଛେନା।
ଏ ଭଗବାନ, ସେ ଷ୍ଟୋରି ମୋର ସହିତ ହେଇଛି।
ଆର ସାଙ୍ଗେ ନେଇକି।
ମୁଁ ଆହୁରି ଲକ୍ଷ୍ମଣ ବି ନାହିଁ, ବିଶ୍ୱ ଥିଲା, ଲକ୍ଷ୍ମଣ ଥିଲା, ତିନି ଲୋକ ଥିଲେ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। ଆଉ ଲକ୍ଷ୍ମଣ ଥିଲା ନା?
ଆମେ ଖାଇଛୁ, ଆମେ ତିନି ଖାଇଛୁ, ତମେ ଅଲଗା
ଆମେ ଅଲଗା ବସିଲୁ। ତୁ ଏର ମୁଁ ଅଲଗା ଥିଲୁ ନା ସେଟା।
ତମେ ବସରେ କେବେ କୁଆଡେ ଯାଉଥିଲ?
ବସରେ।
ଟ୍ରେନରେ ଯାଉଥିଲୁ।
କୁଆଡେ? ଆଚ୍ଛା ଆଚ୍ଛା।
ମାଇଗ୍ରେସନରେ।
ଯୋଉ ସ୍ତ୍ରୀ ଏମାନଙ୍କୁ ଖାଇବା ପାଇଁ ମିଠା ଦେଲା, ସିଏ ମିଠା ଦେଇ
ମିଠା ଛାଡ଼େ, ସେ ମାନେ ରୁଟି ଦେଇଥିଲା, ସେ କ'ଣ ଛୋଲେ ମସଲା ନା କ'ଣ ପନିର କରିଥିଲା, ସେଟା ବି ଖାଇଛୁ। ପ୍ଲସ୍ ତାପରେ ଲାଷ୍ଟକୁ ସେ ଛେନା ଗଜା ଟାଇପର କ'ଣ ସେ ଯୋଉ ଇନ୍ଦ୍ରାଜରେ ମିଳିବ, ସେଟା ବି ଦେଇଛି। ତାକୁ ଆମେ ନା ଦେଲେ କ'ଣ ଜାଣିନଥିଲୁ ଏଇଟା ଛେନା ଫୁସୁରି। ଏବେ ଯାଇ ତାର ନାଁ ଛେନା ଫୁସୁରି।
ବେଶୀ
ହେଲେ ହେଇଛି କ'ଣ ଇନସିଡେଣ୍ଟ, ଆମେ ଖାଇକିନା ଆମକୁ ଆକ୍ଚୁଆଲି ତାର ହାଇଟ୍ ଅଧିକ ଥିଲା ବୋଲି ସେ ସାଇଡ୍ ବାଲା ଯୋଉ ନଥିବ କି, ସେଠି ତାଙ୍କର ସିଟ୍ ଥିଲା, ତାକୁ ଦରକାର ଥିଲା ଲମ୍ବା ବୋଲି ଆମକୁ କହିଲା। ତ ଠିକ୍ ଅଛି, ଆମେ ତ ଓହ୍ଲେଇ ପଡ଼ିବୁ, ଆମ ପିଲାମାନେ ତ କ'ଣ ଅଛି, ଆମେ ଦେଇଦେଲୁ। ଆମକୁ ଖାଇବା ମିଳିଛି, ଆମେ ବି ଖୁସି, ଓକେ ଠିକ୍ ଅଛି। ଆଗରୁ ସେ ଆମକୁ ତେଲ ମାରି ଦେଇଛି, ତ ଆମେ ଏପଟେ ବସିଛୁ। ତ ଏଇଟା ରାତିରେ ହେଇକି ସବୁ ଶୋଇଛନ୍ତି। ମେନ୍ ଇନସିଡେଣ୍ଟ କ'ଣ, ସେ ଆକ୍ଚୁଆଲି ଡ୍ରିଙ୍କ କରିଥିଲା ଆଗରୁ, ସେଟା ତ ପରେ ଜଣା ପଡ଼ିଲା।
ସେ ଝିଅଟା?
ପୁଅଟା, ପୁଅଟା। ହେଲେ ହେଇଛି କ'ଣ, ରାତି ଅଧରେ ଏ ବାବୁ କ'ଣ କରିଛି, ନାଇଁ, ମୋ ଫାଷ୍ଟ ଇନସିଡେଣ୍ଟ, ମୁଁ ମୋର ଘଣ୍ଟାଟା ପଡ଼ିଯାଇଛି ବୋଲି ମୁଁ ତଳେ ଦେଖୁଛି, ଦେଖିଲା ବେଳକୁ ହାତରେ ଥିଲା। ମୁଁ ନିଦ ବାଳାରେ ପଡ଼ିଯାଇଛି ବୋଲି ମୁଁ ତଳେ ଖୋଜୁଛି। ଗୋଟେ ଇନସିଡେଣ୍ଟ ଏଇଟା, ତଳେ ଖୋଜୁଥିଲି, ଏଇଟା ଗୋଟେ ହେଇଯାଇଥିଲା। ତାପରେ ନେଇକି ଏଇଟା ଇନସିଡେଣ୍ଟ ଗୋଟେ କହୁଛି, ତାପରେ ପରେ ମିଶେଇବି।
ଇଏ ଥରେ ଇଏ କ'ଣ କରିଛି, ରାତି ଅଧରେ କାହାକୁ ଖୋଜୁଥିଲା ରେ? ଟଙ୍କକୁ? ହଁ, କାହାକୁ ଗୋଟେ ଖୋଜୁଥିଲା। ହେଲେ ସେ ମଣିଷଟା ପୁରା ଚାଦର ଘୋଡ଼େଇକି, ମୁହଁ ଘୋଡ଼େଇକି ଶୋଇ ପଡ଼ିଛି। ହେଲେ ଇଏ ଖୋଲିକି ଦେଖିଛି, ନାଇଁ ଇଏ ନାଇଁ। ଏଇଟା ଗୋଟେ ଇନସିଡେଣ୍ଟ। ଆଉ କିଛି ଇନସିଡେଣ୍ଟ ଥିଲା କି? ଏ ଦୁଇଟା ବୋଧେ ମେନ୍। ହେଲେ ରାତି ଅଧରେ କଣ ହେଇଛି, ପାଟିତୁଣ୍ଡ ହଉଛି, କ'ଣ ହେଲା ଇନସିଡେଣ୍ଟ ବୋଲିକି, ନାଇଁ ମୋର ଗହଣା, ମାନେ ୱାଇଫର ଗହଣା ଚୋରି ହେଇଛି ଆଉ ଏ ପିଲାମାନେ କରିଛନ୍ତି। ସେଠି କିଏ ଥିଲେ? ଲାଇବ୍ରେରୀ ମ୍ୟାଡ଼ାମ ଥିଲେ ଆଉ ସାର୍ ଥିଲେ। ହଁ, ସିଏ ପୁରା ଇମୋସନାଲ ହେଇଗଲା, ଏମିତି କି ହେଲା, ସେ ହେଲା, ଚେକ୍ କର, ୱେକ୍ କର, ଇଏ ସେ କର। ଲୋକମାନେ ବି ସେ ଭିତରେ ଥିଲେ, ବିହାରୀ ମାନେ ତ।
ଲାଇବ୍ରେରୀ ମ୍ୟାଡ଼ାମ ମାନେ ଆମ ଲାଇବ୍ରେରୀ ମ୍ୟାଡ଼ାମ?
ହଁ।
ଅମିତା ମ୍ୟାଡ଼ାମ?
ଅମିତା ମ୍ୟାଡ଼ାମ।
ଆଚ୍ଛା।
ହେଲେ ସେ କାନ୍ଦିଲେ, ଇମୋସନାଲ ହେଇଗଲା ନା। ତାପରେ ୟାଦବ ସାର୍ ବୁଝୁଥିଲେ ସବୁ। ଆମର ପଳେଇ ଆସିଲା ଜସିଡିରେ ଆମକୁ ଓହ୍ଲେଇବାର ଥିଲା, ବାକି ସେ ରଖିଦେଇଥିଲେ, ଇଏ ସବୁ ହେଇଥିଲା। ତ କିଏ ଜଣେ ଝିଅମାନେ ଖାଲି ଓହ୍ଲେଇଲେ ବୋଧେ, ନା ଝିଅମାନେ ନୁହନ୍ତି?
କୋଉ ଝିଅ ନାହିଁ।
ଖାଲି
11ଟା ସାମାନ ଧରିକି ଆମେ ଠିଆ ହେଇଛୁ।
ଖାଲି ସାମାନ କେତେଟା ନେଇକିନା ଓହ୍ଲେଇଲେ ଆଉ ସାର୍ ଓହ୍ଲେଇଲେ, ଆଉ ବାକି ପିଲାମାନେ ଦଉନଥିଲା।
ସେ ଓହ୍ଲେଇବାକୁ ଦଉନଥିଲେ।
ତ ଆମେ ସବୁ ଥିଲୁ। ତାପରେ ସାର୍ ଓହ୍ଲେଇଥିଲେ, ୟାଦବ ସାର୍। ସେ ଫୋନ୍ କରିକିନା ପୁଲିସ ମାନଙ୍କୁ ଫୋନ୍ କରିଥିଲେ। ତ ନେକ୍ସଟ ଷ୍ଟେସନରେ ରଖିଲେ। ପୁଲିସ ଆସିଲା, ରଖିଲା, ଧରଲା ତ ଗାଳି ଦେଲା। ଆଉ ଫାଷ୍ଟ ସେ ଡ୍ରିଙ୍କ କରିଛି, ଧରଲା, ଗାଳି କଲା ଆଉ ଧୁମଧାମ ଗାଳି କଲା ଆଉ ଶୋଧିଲା ଲୋକମାନଙ୍କୁ। ତାପରେ ଆମେ ସବୁ ଓହ୍ଲେଇଲୁ। ତାପରେ ସେ ଆମକୁ ଚା ପାଣି ଆଣିକି ଦେଲା। ତ ଷ୍ଟୁଡେଣ୍ଟ ମାନେ ତାଙ୍କୁ ତୁ କ'ଣ ଇଏ କରୁଛୁ, ଫାଷ୍ଟ ତୁ ଡ୍ରିଙ୍କ କରିଛୁ ତୋର। ସେ ଆକ୍ଚୁଆଲି କ'ଣ ହେଇଛି ମାନେ ଡ୍ରିଙ୍କ କରିଛି, ତାର ୱାଇଫ୍ ବୋଧେ ହଜେଇ ଦେଇଛି ନା କ'ଣ କରିଛି କୁଆଡ଼େ ଗୋଟେ ତ ପୁରେଇବାର ଅଛି। ଜାଣିଛି ଇଏ ମୋର ହଜବେଣ୍ଡଟା ପିଟିବ ବୋଲିକି, ସେ ଧକ୍କା ଦଉଥିଲେ ହେଲେ ବି ତାର ୱାଇଫ୍କୁ। ଆଉ ସେ ୱାଇଫ୍ ବାବୁ କାହାକୁ ମିଳିଲା ନା ଏ ପିଲାକୁ ବୋଲିକିନା ଧରିଲା। ତାପରେ ଇନସିଡେଣ୍ଟ ବି ହେଇଛି। ଇନସିଡେଣ୍ଟ କ'ଣ ହେଇଥିଲା ବୋଲେ, ମୁଁ ଖୋଜୁଥିଲି ବ୍ୟାଗ୍ ତଳେ, ସେଇଟା ଗୋଟେ ଇନସିଡେଣ୍ଟକୁ ସେ କହିଲା ନାଇଁ ଏମାନେ ଦେଖୁଥିଲା ବ୍ୟାଗ୍। ଆଉ ଜଣେ କହିଲା ସେ ହଁ ତାଙ୍କ ରିଲେଟିଭରେ କିଏ ଶୋଇଥିଲା ବୋଧେ, ସେ ଯେଉଁ ଚାଦର କାଢ଼ିଥିଲା, ଇ ବାବୁ କାଢ଼ିଛି। ସେ ସେତେବେଳେ କହୁନି, ଏଇଟା ସେତେବେଳେ କହିବ ନା, ଆରେ ଭାଇ ସେଟା ଏମିତି ଇନସିଡେଣ୍ଟ ହେଇଯାଇଥିଲା ବୋଲେ। ମୁଁ କହିଲି କି ନା ଏଇଟା ହେଲା, ସେମାନେ ଇଏ ହେଲାନି। ଇଏ ଯେତେବେଳେ ଖୋଲିଥିଲା ସେଇଟା ବି କହିଲାନି। ସବୁ ସରିଲା ପରେ କହୁଛି ନାଇଁ ରେ ମୁଁ କାଢ଼ିଥିଲି ଇଏ ବୋଲି।
ଦନା ଅଛି। ସାଲାଡ କାହିଁକି ସେମିତି ଦଉଛୁ? ଦନା ଅଛି ରେ।
ଦନାରେ ଚିକେନ ଦିଅ।
କୁଆଡ଼େ ଯିବୁ?
ଭାଇନା ଆମର କୁଆଡ଼େ ଗଲେ?
ଭାଇନା।
ତୋର କୁଆଡ଼େ ଗଲେ?
শোন, মাংসতে দেওয়ার আগে না এরে উঠাই দিয়ে দিবি, হ্যাঁ, তরকারি।
ଆମର ଆର ଗୋଟେ କିଏ ଭାଇନା ଥିଲେ, ସେ କିଏ ଡ୍ରାଇଭର ଲାଗି
ସେ।
ବସିଲେ ତ, ଓକେ। ଭାଇନା ଯାଇ ସରେଇ ବୋଲେ।
ଓହୋ, ଜଣଙ୍କ ପାଇଁ କି?
ଏମିତି ବି ଖାଇବାର ନାହିଁ।
এইদিকে দিয়ে দে, এইদিকে দিয়ে দে।
ନାଇଁ, ଆମେ ସିକ୍ସ କ୍ଲାସରେ
তারপর এইদিকে দে, এইদিকে দে।
ଏତେ ଖାଇବି କି?
ସେଟା କିଏ ଭେଜିଟେରିଆନ?
ଏଇ ଚିନ୍ମୟ, ଭେଜିଟେରିଆନ।
ଆଚ୍ଛା, ସେଟା ପାଇଁ।
ସେଥିପାଇଁ ହିଁ ତ ଯାହାକୁ ସେବା କରୁଛି ତାକୁ ଆଉ ଖାଇଦବ କି?
କାହାକୁ ସେବା କରୁଛି?
ଇଏ ନାଇଁ କି ଆଗରୁ କା ଟିକେ ଭକ୍ତ ଟାଇପର।
ନା, ମୁଁ ହେଲେ ଆଉ ସେବା କରୁଛି ବୋଲି ସିଗାରେଟ ଫିଗାରେଟ ଚଲେ କୁହ।
ବାହାର କରିଦେବୁ।
ଛିଡ଼ା ହବ।
ହଁ ବାବୁ, ଦୁଷ୍ଟ।
ଆସ ଆଜ୍ଞା। ଭାଇନା, ଆସ ଭାଇନା।
ତମେ ଟିକେ ସାଇଡ୍।
ଧଳା ପେଣ୍ଟ ପିନ୍ଧି।
ଅଛି, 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 ଅଛି।
ନା।
ଅଛି, ଅଛି, ଅଛି।
ତୁ ମୋର କାହିଁକି କରୁଛୁ? ଯା, ତୋର ମୁଁ କାଢି ଦଉଛି।
ମାନେ କେମିତି ଲାଗିଲା, କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ମାନେ ବହୁତ ବର୍ଷ ଆମେ ଜଗିଛୁ ଏଇ ମାନେ ମୁମେଣ୍ଟ ପାଇଁ ଯେ ଆମେ ସମସ୍ତେ ଏକା ଜାଗାରେ ଆସିବୁ।
ଠକୁଥିଲା, ଠକିଆ ଲୋକ।
କିଏ ଠକୁ ନଥିଲା, କିଏ ବି ଠକୁ ନଥିଲା। ମାନେ 12 ବର୍ଷ ଲାଗିଲା। 2011ଠୁ ଆମେ ଅଲଗା ହେଇଗଲୁ, 2023ରେ ଆମେ ଏକ ହେଲୁ। 12 ବର୍ଷ ନାଇଁ କି?
ସେ କହିବେନି ନା ନା।
ଆମର ଗେଟ୍ ଟୁଗେଦର ହେଇଛି।
ଏଇଟା ଏଇଟା ଆମ ପାଇଁ କୋଣାର୍କ।
ଛୋଟିଆ ମୋଟିଆ।
କୋଣାର୍କ ବନେଇବା ପାଇଁ 12 ବର୍ଷ ଲାଗିଲା, ଆମକୁ ମିଶିବା ପାଇଁ 12 ବର୍ଷ ଲାଗିଲା। ଆଉ ମୁଁ ହେଲି ଧର୍ମପଦ, ଇଏ ହେଲା ବିଶୁ ମହାରଣା, ଆଉ ଇଏ ଆମ ମା, ଯିଏ ମତେ ବରକୋଳି ଦେଇଥିଲା। ସବୁ ନେଇକି ଇଆଡ଼େ ଦେଖବାରେ, କାନ୍ଧରେ ଏମିତି ହାତ ପକେଇକି।
ସିଉର।
ଏପଟେ ଦେଖ ସବୁ ଯାକ, ଏପଟେ ଦେଖ ସବୁ ଯାକ, ଏପଟେ ଦେଖ। ଓଇ।
ଆଚ୍ଛା, ଏମିତି କି?
ବେଲିଞ୍ଚି ନାଗିନ ନିଗାଲି, ମୁନ୍ନା ବାଟରା ଲାଗଲା, ନାଞ୍ଜି କି କାଞ୍ଜି ନିଗାଲି, ମୁନ୍ନା ବାଟରା ଲାଗଲା।
ତାର ଆଙ୍ଗୁଠି ପୁରେଇ ଦେ।
ହଁ, ସ୍ମାଇଲ।
ତାର ଆଙ୍ଗୁଠି ଚାଟି ଦେ। ଏ ନରେନ, ନରେନ, ତା ଆଙ୍ଗୁଠି ଚାଟି ଦେ।
तूने चुराया मेरा दिल का चैन, ओहो। ଲଢ଼େଇ କର, ଲଢ଼େଇ କର।
ଦେ ଦେ ଦେ, ଏଠି ଆର ଗୋଟେ ଦେ ଦେ। ଚିନ୍ମୟରେ ବି କାଢ଼ ମ।
ଗାଡ଼ି ଫାଡ଼ି ଆସୁଛି ରେ ବାବା। ଆସ, ଇଆଡ଼େ ଆସ ସମସ୍ତେ।
ଆଗକୁ ଯିବା, ଆଗକୁ ଯିବା। ଆସ, ସେ ଆଗକୁ ଯିବା, ନାଚିବ ହେଲା। ଆସ, ଚାଲ।
ହଁ, ଆରେ ଆରେ।
ହଁ, ନାଚ ନାଚ ଝିଅ। ଇଆଡ଼େ ଦେଖ, ଛାଡ଼, ନାଚିବ।
ଆସୁନ, ତମେ ବି ଆସୁନ।
ଆରେ ଆସ ଆସ ଆସ।
ହଁ, ଯିବ, କଲା କଲା କଲା। ଇଣ୍ଟରେଷ୍ଟ ଅଛି। ଏଇଠି ମଜା ହେଉଛି। ଆସେ, ଆମେ ସେ କରିବା, ଆମେ କରିବା।
ସବୁ ଆଗ ଭିଡିଓ କରିବ, ନାଚିବ କିଏ ରେ? ଆ ବାସନ୍ତୀ, ଆ, ଆସିଯା। ଆ ଲକ୍ଷ୍ମୀ, ଆ।
ଆସେ। ଚଷମା ଉରି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମତେ ଆସିବନି ବେ, ମତେ ଟୋଟାଲ ଆସିବନି।
ଆ ବାସନ୍ତୀ, ଆ, ଟିକେ ଖାଲି ଜାଗାରେ ଆସ।
ସିଆଡ଼େ ଚାଲ ହେଲେ, ସିଆଡ଼େ ଚାଲ ହେଲେ, ଜାଗା ନାହିଁ ବାଟେ। ହଁ।
ସିଏ କହୁଛି ନାଚ ନାହିଁ ବୋଲି।
ମୁଁ ଦେଖେ। ଯା ଯା ଯା, ତୁ ବି ମିଶେ।
Left, left, right, left, left. ଜଣା ନାହିଁ ମୋ, ଚାଲ ଉପରେ ଦେଖ।
ଚାଲ ଆରତି।
ଓଇ, ତମେ ଗୋଟେ ଅଳ୍ପ ସ୍ପେସରେ ଗୁଞ୍ଜା ଗୁଞ୍ଜି ହେଇକି କରୁଛ ବା।
ଯା ଯା ଯା, ତୁ ଚଷମା ପିନ୍ଧ, ହାତ ଧର, ହାତ ଧର, ସେ ଦଉଛି ତତେ। ଏଇଟା ଗୋଡ଼ ମିଶା, ଗୋଡ଼ ଏମିତି।
ଜଣା ନାହିଁ ମୁଁ କଣ ଡ୍ୟାନ୍ସ କରୁଛି।
ଯାହା ବି ହଉଛି ଠିକ ଅଛି।
ଆମେ ଆଗକୁ।
ଗୀତ ସହିତ ମିଶୁନାହିଁ ରେ।
ନାଚିଲୁ ତ।
ନାଚ ନାଚ ନାଚ, କାର ମ୍ୟାରେଜ।
Living life every day, late at night, not okay. All I want, and I pray.
Aunty.
Aunty जी।
सबका सब आंटी जी, देखो aunty ji. Aunty, aunty, Kiran aunty, Savitri aunty, Babli aunty, Basanti aunty, Basanti, इन आंटियों के सामने मत नाचना।